ସମୟରେ ଯୋଉ ବିଷୟରେ ଆମେ ଆଲୋଚନା କରିବା ଯେ ଆମମାନଙ୍କର ବିବାହରେ ଯୋଉ କନ୍ଦଳ, ଯୋଉ ବିବାଦ, ଯୋଉ ସମସ୍ୟା ଅଛି, ତାକୁ କିପରି ଆମେ ସମାଧାନ କରିପାରିବା, ସେ ବିଷୟରେ ଆମମାନେ ଆଲୋଚନା କରିବା। ତେବେ ଗୋଟେ ପ୍ରଶ୍ନ ସହିତ ଆରମ୍ଭ କରିବା, What is conflict? ଏ ବିବାଦ, ଦ୍ୱନ୍ଦ୍ୱ, କନ୍ଦଳ କଣ? What is conflict? Conflict ହେଉଛି ୟା ଯେ ଆମମାନଙ୍କର ମତରେ, ଆମମାନଙ୍କ ଚିନ୍ତାଧାରାରେ ଆମେ କଣ ହବା? ଦ୍ୱିମତ ହବା, Disagreement of thoughts or opinion, ତା ହଉଛି କନଫ୍ଲିକ୍ଟ। ଡିକ୍ସନାରୀ ଏ ପ୍ରକାର ଭାବରେ ଡିଫାଇନ କରେ, ଷ୍ଟ୍ରାଇକ୍ ଅର୍ ଡ୍ୟାଶ ଟୁଗେଦର। ଆଉ according to the Webster dictionary ସେ କହୁଛନ୍ତି, it is a struggle for mastery. ଭୁଲ ଅଛି, ସ୍ପେଲିଂ ଭୁଲ ଅଛି। It is struggle for mastering, ଅର୍ଥାତ୍ କର୍ତ୍ତୃତ୍ୱ ନିମନ୍ତେ ଗୋଟେ ସଂଘର୍ଷ, କର୍ତ୍ତା ହେବା ନିମନ୍ତେ ଗୋଟେ ସଂଘର୍ଷ। ଏହା ବାଇବଲର ଚିନ୍ତାଧାରା ଅନୁଯାୟୀ ଯାଏ। ଏଇ ଯୋଉ ୱେବଷ୍ଟରଙ୍କର ଡିକ୍ସନାରୀ ଯାହା ଡିଫାଇନ କରେ, ଏହା ବାଇବଲର ଚିନ୍ତାଧାରା ଅନୁସାରେ ଯାଏ। ନା, ଏବେ ପ୍ରଶ୍ନ ହଉଛି ଯେ କନ୍ଦଳ, ବିବାଦ, it is good or bad? It is good or bad? ହଁ, କଣ କହିଲେ? ଓକେ, ସମୟ ଦେଲେ ସିଆଡ଼େ ପୁଣି ମତେ ଯଦି ସମୟ ଦିଆହେଇଛି ତ ଆଉ ଲେଖନ୍ତୁ ପ୍ଲିଜ। ଆଉ ଯଦି ଚାହିଁବେ ଆପଣ ସେକ୍ରେଟାରୀଙ୍କୁ କୁହନ୍ତୁ, ଏଇଟାକୁ ସେଇ ଯୋଉ ପ୍ରିଣ୍ଟ ଆଉଟ୍ କାଢି ମଧ୍ୟ ଆପଣଙ୍କୁ ସେ ଦେଇପାରିବେ। ସେଟା ପ୍ରିଣ୍ଟ ଆଉଟ୍ କାଢି ଦେଇଦେଲେ ଆପଣଙ୍କର ଧ୍ୟାନ ଦେଇ ଶୁଣିପାରିବେ। ଓକେ, କିନ୍ତୁ ପ୍ରିଣ୍ଟ ଆଉଟ୍ ମତେ ମାଗିବେନି, ସେକ୍ରେଟାରୀଙ୍କୁ ମାଗିବେ। Is conflict good or bad? ବିବାଦ ଭଲ କି ମନ୍ଦ? It is good. ଏଟା ଭଲ। କାହିଁକି ଭଲ? It is a sign of two thinking partner. ଗୋଟେ ବିବାହରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ କିଛି ବିଷୟରେ ବିବାଦ କରନ୍ତି, ହଁ, ଅର୍ଥାତ୍ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, they are thinking partner. ଏହା ସେମାନଙ୍କୁ କଣ କରିଥାଏ ନା ସେମାନଙ୍କୁ ସାହାଯ୍ୟ କରିଥାଏ ବୃଦ୍ଧି ପାଇବାରେ, ଡେଭଲପ କରିବା ପାଇଁ, ଯଦି ଏହାର ସମାଧାନ ହୁଏ। ଏହା ମନ୍ଦ ଅଟେ ଯେତେବେଳେ ଏହାର ସମାଧାନ ହୁଏ ନାହିଁ, କାରଣ ଏହା ଆମମାନଙ୍କର ସମ୍ପର୍କକୁ ନଷ୍ଟ କରିପାରେ। It can ruin our relationship. It can lead to separation and divorce. ଏହା ମଧ୍ୟ ଗୋଟେ ସ୍ୱାମୀ ସ୍ତ୍ରୀକୁ ଅଲଗା କରିପାରେ, ଛାଡ଼ପତ୍ରରେ ସେମାନଙ୍କୁ ନେଇଯାଇପାରେ ବିବାଦ, କନ୍ଦଳ। It destroy the peace and joy of Christian home. ଖ୍ରୀଷ୍ଟୀୟ ପରିବାରର ଶାନ୍ତି ଆନନ୍ଦକୁ ଏହା ନଷ୍ଟ କରେ। ତେଣୁ ଦ କି ହଉଛି, it is good or bad based on how we deal with it. ଆମେ ୟାକୁ ଭଲ ବା ମନ୍ଦ, ଗୋଟେ ବିବାଦ ଭଲ ବା ମନ୍ଦ ହବ, ତାର ଚାବି ଆମ ହାତରେ ଅଛି। ଆମେ ତାକୁ କିପରି ସମ୍ଭାଳୁଛୁ, how we are dealing, ସେ ଉପରେ ନିର୍ଭର କରୁଛି। ନା, ଏଇ ଯୋଉ କନଫ୍ଲିକ୍ଟ ବା ବିବାଦ କୋଉ କୋଉ ସ୍ଥାନରୁ ଆସିଥାଏ? ନା, ଆମେ ସମସ୍ତେ ବିବାହ କରିଛୁ ନା, ଏବେ ଆମର ଭାରତରେ ବା ଆମର ଓଡ଼ିଶାରେ ଖ୍ରୀଷ୍ଟୀୟ ପରିବାର ଯେତେବେଳେ ବିବାହ ହୁଏ, ବିବାହ ହେଲା ପରେ ଯେତେବେଳେ ଝିଅ କାହା ଘରକୁ ଯାଏ, କନ୍ୟା କାହା ଘରକୁ ଯାଏ? ହଁ, କାହା ଘରକୁ ଯାଏ? ଏ ଶୁଣି ପାରୁନି। ହଁ, ବର ଘରକୁ। କିଏ କହୁଥିଲେ ଶାଶୁ ଘରକୁ, ସେଇଥିପାଇଁ ପ୍ରୋବ୍ଲେମ। ସେ କାହା ଘରକୁ ଯାଏ? ବର ଘରକୁ ଯାଏ, ତାର ନିଜ ବର ଘରକୁ ଯାଏ। ଆଉ ଶେଷରେ ସେଟା ତାର ଘର ହେଇଯାଏ। ନା, ଯେତେବେଳେ ବର ଘରକୁ ଯାଏ, ସେ ସାଙ୍ଗରେ କିଛି ଜିନିଷ ସବୁ ନେଇକରି ଯାଏ, ହଁ କି ନାଇଁ? ଟିକେ କୁହନ୍ତୁ ଭାଇ, ମାନେ ମୁଁ ଟିକେ ଇମୋସନାଲ ଲୋକ, ଆପଣ ଯଦି ରେସ୍ପଣ୍ଡ କରିବେନି ମୁଁ କିଛି କଥା କହିପାରିବିନି। କାରଣ ଏକ ତ ଏଇ ଯୋଉ ଲାପଟପ୍ ମତେ ବାନ୍ଧିକରି ଧରିଛି, ଦ୍ୱିତୀୟ ଯଦି ଆପଣ ମତେ ବାନ୍ଧିକି ଧରିବ ମୋ ପାଟି ଫିଟିବ ନାହିଁ। ତେଣୁ ଦୟାକରି କଥା କହିବେ। ହଁ, ବ୍ୟାଗେଜ କେହି ନେଉନାହାନ୍ତି ଏବେ, କ୍ୟାଶ ମାନେ ଚେକ୍ ନେଇକି ଯାଉଛନ୍ତି। Very good.
ଆଗରୁ ନାଇଁ, ତଥାପି ତ ସ୍ତ୍ରୀ ଲୋକମାନେ ତାଙ୍କ ଲୁଗାପଟା ନେଉଛନ୍ତି, ଗହଣା ନେଉଛନ୍ତି, ହଁ, ନଣନ୍ଦ ପୁଟୁଳି ନେଉଛନ୍ତି, ହଁ, ଯାନି ଯୌତୁକ ନେଉଛନ୍ତି, ନଣନ୍ଦ ପୁଟୁଳି ନେଉଛନ୍ତି କି ନାଇଁ? ନେଉଛନ୍ତି। ସେମିତି ଆମେ କଣ କରିଥାଉ? ଆମର ବିବାହରେ କିଛି ପୁଟୁଳି ନେଇକରି ଆସିଥାଉ। ସେଟା କାହାର ପୁଟୁଳି? ଏ ନଣନ୍ଦ ପୁଟୁଳି ନୁହେଁ, ଆଉ କାହା ପୁଟୁଳି ନୁହେଁ, ଆମର ନିଜର ଅନସିନ୍ ପୁଟୁଳି, ଏ ଯୋଉ ଅଦୃଶ୍ୟ ପୁଟୁଳି ସାଙ୍ଗରେ ଆମେ ଆଣିଥାଉ। ଆମ ବିବାହରେ ସେ ଅଦୃଶ୍ୟ ପୁଟୁଳି ଆମେ ସାଙ୍ଗରେ ଆଣିଥାଉ। ସେ ପୁଟୁଳି ଭିତରେ କଣ ଥାଏ ଜାଣିଛନ୍ତି? ଏକ୍ସପେକ୍ଟେସନ, କିଛି ଆଶା ଥାଏ, ହଁ, କିଛି ପ୍ରେଜୁଡିସ୍ ଥାଏ, କିଛି ପ୍ରେଜୁଡିସ୍ ଥାଏ, କିଛି ମାନେ ଏକ୍ସପେକ୍ଟେସନ ଥାଏ ଯେ ମୁଁ ଯଦି ଏ ବ୍ୟକ୍ତିଙ୍କୁ ବିବାହ କରିବି, ଏ ଘରକୁ ଯିବି, ଆଉ ସେ ଘରେ ମତେ ୟା ମିଳିବ, ତା ମିଳିବ, ତା ମିଳିବ, ବହୁତ କିଛି ଆଶା, ଭରସା ନେଇ ଆସିଥାଉ। କନଫ୍ଲିକ୍ଟ ଆଉ କୋଉଥିରେ ଆସିଥାଏ? ଜେଣ୍ଡର ଆଉ ପର୍ସନାଲିଟି ଡିଫରେନ୍ସେସ୍, ଆମମାନଙ୍କର ଲିଙ୍ଗଗତ ଏବଂ ବ୍ୟକ୍ତିତ୍ୱର ଯୋଉ ଭିନ୍ନତା ଅଛି, ସେଥିରେ ମଧ୍ୟ କନଫ୍ଲିକ୍ଟ ଉତ୍ପନ୍ନ ହେଇଥାଏ। ଏବଂ ଜୀବନରେ ଯୋଉ ଅନେକ ସମୟରେ ଆମେ ଚାପ ମଧ୍ୟ ଦେଇ ଯାଉଥାଉ, ଷ୍ଟ୍ରେସ୍, ହଁ, ଅନେକ ପ୍ରକାର ଚାପ, ଷ୍ଟ୍ରେସ୍ ସବୁ ରହିଛି, ସେଥି ମଧ୍ୟରୁ ଆମେ ଯାଇଥାଉ। ଏବଂ ବିବାଦ ମଧ୍ୟ ଏଇଥିରୁ ଆସିଥାଏ, ଲ୍ୟାକ୍ ଅଫ୍ କମ୍ୟୁନିକେସନ। ଆମେ ଗତକାଲି ଦେଖିଥିଲୁ କମ୍ୟୁନିକେସନ ବିଷୟରେ। ମୁଁ ଆଶା କରୁଛି ଆପଣମାନେ, ମୁଁ ଆପଣଙ୍କୁ ଠିକରେ କମ୍ୟୁନିକେଟ କରିପାରିଛି ବୋଲି। Do I communicated you? ଠିକରେ ମୁଁ କରିଛି? ଓକେ। ତେଣୁ ଲ୍ୟାକ୍ ଅଫ୍ କମ୍ୟୁନିକେସନ, ଆମେ ଅନ୍ୟମାନଙ୍କ ସହିତ କମ୍ୟୁନିକେସନ ଗ୍ୟାପ୍ ଆମେ ରଖିବା ପାଇଁ ଚାହୁଁନୁ, କିନ୍ତୁ ଆମର ସ୍ପାଉସେସ୍ ସହିତ ଆମର କମ୍ୟୁନିକେସନ ଗ୍ୟାପ୍ ହେଇଯାଏ, ରାଇଟ୍? ଏବଂ ଆମର ଦ୍ୱନ୍ଦ୍ୱାତ୍ମକ ପ୍ରାଧାନ୍ୟତା, ଦି କନଫ୍ଲିକ୍ଟିଂ ପ୍ରାୟୋରିଟିସ୍। ଆମ ଜୀବନରେ କେତେକ ବିଷୟ ଅଛି ଯୋଉ ବିଷୟକୁ ଆମେ ଏ ପ୍ରକାର ଭାବରେ ପ୍ରାୟୋରିଟି ଦେଇଥାଉ, ଯାହାଦ୍ୱାରା ଆମର ପରିବାରରେ, ଆମ ସ୍ୱାମୀ ସ୍ତ୍ରୀର ଜୀବନରେ କଣ ଆସିଥାଏ? କନ୍ଦଳ, ସମସ୍ୟା, ବିବାଦ, ଗଣ୍ଡଗୋଳ ଆସିଥାଏ। ଆଉ ଗୋଟେ ବଡ ଜିନିଷ ଲୁଚି କରିଥାଏ, ଗୋଟେ ଛୋଟିଆ ଜିନିଷ, ସେଟା କଣ ଜାଣିଛନ୍ତି? ଇଗୋ, ଅହଙ୍କାର। ଅହଙ୍କାର। ଆଉ ଏ ଅହଙ୍କାର ଏତେ ଭୟଙ୍କର ଯେ ସୁନ୍ଦର ବିଷୟକୁ ଛାରଖାର କରିଦିଏ। ନା, ମୁଁ ଆପଣମାନଙ୍କୁ କିଛି ସମୟ କେତେକ common causes of conflict in our marriage, ଆମର ବୈବାହିକ ଜୀବନ, ଏଇଟା ସମସ୍ତଙ୍କର ପରିବାରରେ ହୁଏତ ସବୁ ବିଷୟ ନଥାଇପାରେ, କିନ୍ତୁ କିଛି କିଛି ବିଷୟ ଆମ ପରିବାର ଗୁଡ଼ିକରେ ଥାଏ, ଯାଇଛି, ଥିଲା, ଯାଇଛି, ସମାଧାନ ହେଇଯାଇଛି। ଓକେ, କଣ କଣ ସବୁ ମୁଁ ଆପଣମାନଙ୍କୁ କେତେଟା କଥା କହିବି। ନମ୍ବର 1, ଟଙ୍କା, ମନି। ଟଙ୍କା କରେ ବଙ୍କା, ନାଇଁ? ଅର୍ଥ ସମସ୍ତ ର, ହଁ, Love of money is root all evil ବୋଲି ବାଇବଲ ଲେଖା ଅଛି। ତ ଅର୍ଥ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ବିଷୟ ଭିତରେ କୋଉ ବିଷୟରେ ଟଣା ଓଟରା ହୁଏ, କନ୍ଦଳ ହୁଏ? ଟଙ୍କା ପଇସା ନେଇକି। ହଁ? କେତେଟା ଗାନ୍ଧୀ ମୁଣ୍ଡ ହେଲେ ସ୍ତ୍ରୀ ସନ୍ତୁଷ୍ଟ ହେବ, କେତେଟା ଗାନ୍ଧୀ ମୁଣ୍ଡ ହେଲେ ସ୍ୱାମୀ ସନ୍ତୁଷ୍ଟ ହେବ, ଜଣା ନାହିଁ। ଏଇ ଗାନ୍ଧୀ ମୁଣ୍ଡକୁ ନେଇକି ଟଣା ଓଟରା ଆମ ଘର ମାନଙ୍କରେ ନାଇଁ, ଆମର ୟୁନିୟନ ଚର୍ଚ୍ଚରେ ହୁଏ ନାହିଁ, ରାଇଟ୍? ପ୍ରେଜ ଦ ଲର୍ଡ। ଆପଣ ମାନେ କିଏ ଯଦି ହୁଏ ନାହିଁ, ପ୍ରେଜ ଦ ଲର୍ଡ ତ କହିବେ, ହଁ କି ନାହିଁ? ଈଶ୍ୱରଙ୍କୁ ଧନ୍ୟବାଦ ଦେବେ କି ନାହିଁ? ଓକେ, କାରଣ ଏଥିରେ କେତେକ ବିଷୟ ଅଛି ଯାହାକି, କେତେକ ଷ୍ଟପ୍ ଅଛି ଯାହାକି ମାନେ ଯାହା ପାଖରେ ଟଙ୍କା ଅଛି ସେ ନିୟନ୍ତ୍ରଣ କରିପାରେ। ଯଦି ଟଙ୍କା ଅଛି ଆପଣ ନିୟନ୍ତ୍ରଣ କରିପାରିବେ। ହଁ, ଯଦି ଟଙ୍କା ଅଛି ଆପଣଙ୍କ ପାଖରେ ପାୱାର ଅଛି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣଙ୍କ ପାଖରେ ମାନେ କ୍ଷମତା ଅଛି, ଶକ୍ତି ଅଛି। ସେଥିପାଇଁ ଟଙ୍କା। ଦ୍ୱିତୀୟରେ, ବିବାହ କଲା ପରେ ତ ଆମେ ହନି, ସୁଇଟ୍ ହାର୍ଟ, ଆଉ କଣ କଣ ଶବ୍ଦ ସବୁ ବ୍ୟବହାର କରୁ। ଯେତେବେଳେ ବିବାହ ଗଢି ଚାଲେ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମର କୋଳକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଅର୍ଥାତ୍ ଆମର ଯେତେବେଳେ ପିଲା ଛୁଆ ହୁଏ ଆମେ ବହୁତ ଆନନ୍ଦିତ ହଉ, ହଁ କି ନାହିଁ? ଆନନ୍ଦିତ ହଉ, କାରଣ ଗର୍ଭଜାତ ଫଳ ସଦାପ୍ରଭୁଙ୍କର ଦତ୍ତ ଅଧିକାର ପୁରସ୍କାର, ବାଇବଲରେ ପଢିଛୁ। ଆମେ ବହୁତ ଆନନ୍ଦିତ। କେବଳ ଆମେ ଆନନ୍ଦିତ ନଉ, ମାତ୍ର ଆମର ଘର ସାରା ସମସ୍ତେ ଆନନ୍ଦିତ ହୁଅନ୍ତି। ଆନନ୍ଦିତ ହେଲା ପରେ ଯେତେବେଳେ ଛୁଆ ବଡ ହୁଏ, ବଡ ହେଲା ପରେ ଯେତେବେଳେ ତାର ଯତ୍ନ ତତ୍ତ୍ୱ ନିଆଯାଏ। ବର୍ତ୍ତମାନ ସ୍ତ୍ରୀର ପ୍ରେମ ସ୍ୱାମୀ ପ୍ରତି ଟିକେ କମିଯାଏ। ସ୍ତ୍ରୀମାନେ ସତ କଥା କୁହନ୍ତୁ, ଆଗରୁ ଯେତିକି ଆପଣ ଅପେକ୍ଷା କରୁଥିଲେ ନିଜ ସ୍ୱାମୀକୁ, ସେତିକି ଅପେକ୍ଷା କରିପାରୁଛନ୍ତି? ଆପଣ ପୁଅର ବା ଝିଅର କାମରେ ବ୍ୟସ୍ତ ଥାନ୍ତି, ନୁହେଁ କି? ହଁ, ଛୋଟ ପିଲାର କଥା ମୁଁ କହୁଛି, ସତ କଥା। ଗତକାଲି ମୁଁ କହିସାରିଛି। ତାପରେ ଯେତେବେଳେ ଏ ପିଲାମାନଙ୍କୁ ଆମେ ଯେତେବେଳେ ମାନେ ଡିସିପ୍ଲିନର କଥା ଉଠେ, ତାଙ୍କୁ ଶୃଙ୍ଖଳା କରିବା ପାଇଁ କଥା ଉଠେ, ଆମେ କେତେ ସେମାନଙ୍କୁ ଡିସିପ୍ଲିନ କରିପାରିବା? ଗୋଟେ ସ୍ୱାମୀ, ଗୋଟେ ବାପା ଭାବରେ, ଗୋଟେ ମା ଭାବରେ, ଗୋଟେ ସ୍ୱାମୀ ଭାବରେ, ସ୍ତ୍ରୀ ଭାବରେ, କେତେ ଆମେ ସେମାନଙ୍କୁ ଡିସିପ୍ଲିନ କରିପାରିବା? How much you discipline them? ଯଦି ବାପା ଡିସିପ୍ଲିନ କରିବାକୁ ଚାହିଁବେ, ମା କଣ କରିବେ? ସାମ୍ନାକୁ ପଳେଇ ଆସିବେ, ନାଇଁ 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 ନାଇଁ, ମୋ ପୁଅକୁ ତମେ ସେମିତି କରିପାରିବନି। ଯଦି ମା ଡିସିପ୍ଲିନ କରିବେ, ନାଇଁ ନାଇଁ ନାଇଁ, ଏ ଛୋଟ ପିଲା, ସେ କଣ ଟିକେ ତ କୁହନ୍ତୁ, ସେ କଣ ଛୋଟ ପିଲା। ତ ସେଥିପାଇଁ ଏ ଛୋଟ ପିଲା ବଡ ପିଲା ହେଇକରି କଣ ହୁଏ? ସ୍ୱାମୀ ସ୍ତ୍ରୀ ଭିତରେ ପିଲାକୁ ଶୃଙ୍ଖଳିତ କରିବାକୁ ଯାଇକରି ସ୍ୱାମୀ ସ୍ତ୍ରୀ ଭିତରେ କଣ ଲାଗେ? କନ୍ଦଳ, ଗଣ୍ଡଗୋଳ। ଆଉ ଗୋଟେ ବଡ ସାଂଘାତିକ ବିଷୟ କଣ ସେଟା? ଈଶ୍ୱର ଯୋଉ ବିଷୟକୁ ମନୁଷ୍ୟକୁ ଦେଲେ, ଇଟ୍ is good. ଯୌନ ଆଚରଣ ପରମେଶ୍ୱର ଦେଲେ, ଏହା ପରମେଶ୍ୱରଙ୍କର ଦତ୍ତ ଦାନ ଅଟେ, ଯେପରି ମନୁଷ୍ୟମାନେ ତାକୁ କଣ କରିବେ? ଉପଭୋଗ କରିବେ। ସେକ୍ସ is good, ପରମେଶ୍ୱରଙ୍କ ଦତ୍ତ ଦାନ ଅଟେ। କିନ୍ତୁ ଆଜି ଅନେକ ପରିବାରରେ କଣ ଅଛି ଦେଖାଯାଏ ନାହିଁ, କିଏ କୁହନ୍ତି ନାହିଁ ଏ ବିଷୟରେ। ପାଷ୍ଟର ବାବୁ ଏ କଥା ପ୍ରଚାର କରୁଛନ୍ତି, ତାଙ୍କୁ ଶୋଭା ଲାଗୁଛି? ହଁ, କେହି କୁହନ୍ତି ନାହିଁ। ଯୌନ ସମ୍ବନ୍ଧରେ ପୁଲପିଟରୁ ପ୍ରଚାର କରାଯାଏ ନାହିଁ, କିନ୍ତୁ ସମସ୍ତେ ଯୌନ ଜୀବନକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହାନ୍ତି, ହଁ କି ନାହିଁ? ହଁ, ଏବେ ଚୁପଚାପ ରହିବେ, କାଳେ ପାଷ୍ଟର ବାବୁ କା ଅନ୍ୟମାନେ କିଏ ଦେଖିଦେବେ ବୋଲି, ବୁଝିପାରିଲେ? ଆଜି ଅନେକ ପରିବାରରେ ଏ ଯୌନ ଜନିତ ସମସ୍ୟା ଅଛି। ସ୍ୱାମୀ ସ୍ତ୍ରୀକୁ ସନ୍ତୁଷ୍ଟ କରିପାରୁନାହିଁ, ସ୍ତ୍ରୀ ସ୍ୱାମୀକୁ ସନ୍ତୁଷ୍ଟ କରିପାରୁନାହିଁ। ସେମାନଙ୍କ ମନରେ ଏ ପ୍ରକାର ଉଠୁଛି ଯେ ଈଶ୍ୱର ଦତ୍ତ ଦାନକୁ ସେମାନେ କିପରି ବ୍ୟବହାର କରିବେ। ଏ ଯୌନ ଜୀବନକୁ ନେଇକରି ପରସ୍ପର ମଧ୍ୟରେ ଟେନସନ ଅଛି, ସମସ୍ୟା ଅଛି। ସେମାନଙ୍କ ମନରେ ପ୍ରଶ୍ନ ଅଛି ଯେ ସପ୍ତାହରେ କେତେ ଥର ସେମାନେ ଯୌନ ଆଚରଣ କରିବେ। ହଁ? ଏବଂ କେତେକ ପରିବାର ଗୁଡ଼ିକରେ ସ୍ୱାମୀ ସ୍ତ୍ରୀଙ୍କର ସେମାନଙ୍କର ଯୌନ ଆଚରଣ ବିବାହ ବାହାରେ ସବୁ ରହିଛି, ତା ଦେଖାଯାଏନି। ମୁଁ ଗୋଟେ ପରିବାରକୁ ଭୁବନେଶ୍ୱରରେ ଜାଣେ, ପାଷ୍ଟର ଭାବରେ ନା ପଚାରିବେନି, ଏରିଆ ପଚାରିବେନି, ମୁଁ ଜାଣେ। ସେ ଭାଇ ଏତେ ଭଲ, ଏତେ ଭଦ୍ର, ଏତେ ବଢିଆ, ହଁ? ତାଙ୍କ ସ୍ତ୍ରୀ ମଧ୍ୟ ସୁନ୍ଦର ଦେଖିବା ପାଇଁ, ମାନେ ମଣିଷର ଆଖିରେ ଯେମିତି ଦେଖାଯାଏ ସୁନ୍ଦର ଦେଖାଯାଏ। ତାଙ୍କର ବି ଗ୍ରୋନ ପିଲାମାନେ ଅଛନ୍ତି, ବଢିଆ ପିଲାମାନେ ଅଛନ୍ତି। କିନ୍ତୁ ସେ ଭାଇଙ୍କର, ସେ ବି ଭଲ ଚାକିରି କରନ୍ତି, କିନ୍ତୁ ସେ ଭାଇଙ୍କର ଆଉ ଗୋଟେ ଭଉଣୀ ଥିଲେ, ବୁଝିପାରିଲେ? ସେ ଭାଇଙ୍କର ଆଉ ଗୋଟେ ଭଉଣୀ ଥିଲେ। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ପ୍ରଭୁ ସ୍ୱାମୀ ଦେଇଛନ୍ତି ଆଉ ସ୍ତ୍ରୀ ଦେଇଛନ୍ତି। ଆପଣଙ୍କର ସ୍ତ୍ରୀ ଆପଣଙ୍କର ସ୍ୱାମୀଙ୍କ ସହିତ you enjoy your life, ଆପଣଙ୍କର ଜୀବନକୁ ଉପଭୋଗ କରନ୍ତୁ। ଅନେକ ସମୟରେ କଣ ହୁଏ, ଅନେକ ସମୟରେ କଣ ହୁଏ ଯେ ଆମର ଶରୀରକୁ ଆମର ବୋଲି ଆମେ ଭାବିଥାଉ। ସ୍ତ୍ରୀ ଭାବିଥାଏ ମୋର ଶରୀର କାହାର? ମୋର। ନାଇଁ, ଆପଣଙ୍କର ଶରୀର ଆପଣଙ୍କର ନୁହେଁ। ଆପଣଙ୍କର ଶରୀର କାହାର? ସ୍ତ୍ରୀ ମାନେ କୁହନ୍ତୁ, ଆପଣଙ୍କର ଶରୀର କାହାର? ଆପଣଙ୍କ ସ୍ୱାମୀର। ସ୍ୱାମୀ ମାନେ, ଆପଣଙ୍କର ଶରୀର କାହାର? ମାଇ ଗୁଡନେସ୍, ଏ ପ୍ରସଙ୍ଗ କାହିଁକି ଆପଣମାନଙ୍କୁ ଚୁପଚାପ କରିଦଉଛି ମୁଁ ବି ବୁଝିପାରୁନାହିଁ। ଆପଣଙ୍କର ଶରୀର ଆପଣଙ୍କର ସ୍ତ୍ରୀଙ୍କର। ସେଥିପାଇଁ ପାଉଲ ଲେଖନ୍ତି, ପାଉଲ ଆପଣ ଘରକୁ ଗଲେ ପଢିବେ ପ୍ରଥମ କରିନ୍ଥୀୟ 7 ପର୍ବ।
ଆପଣଙ୍କର ଶରୀର ଆପଣଙ୍କର ନୁହେଁ। ପରସ୍ପରକୁ ବଞ୍ଚିତ ନ କର। କେବଳ ପ୍ରାର୍ଥନା କରିବା ପାଇଁ, ଉପବାସ କରିବା ପାଇଁ ଅଲଗା ରହିପାର, ମାତ୍ର ପରସ୍ପରକୁ ବଞ୍ଚିତ ନ କର। ହଁ? ମୋ ପାଇଁ ତମେ ଭଲ ଶାଢୀ ଆଣିନ, ସେଇଥିପାଇଁ ନାଇଁ, ଆଜି ନାଇଁ। ମୋ ପାଇଁ ତମେ କିଣିନ ନାଇଁ। ଆପଣଙ୍କର ସ୍ୱାମୀକୁ ସେ ପ୍ରକାର ବ୍ୟବହାର କରିବେନି, ଆପଣଙ୍କ ସ୍ତ୍ରୀକୁ ସେ ପ୍ରକାର ବ୍ୟବହାର କରିବେନି, ତା ପାପ ଅଟେ। ଆଉ ଗୋଟେ ବିଷୟ, ୱାର୍କ, ଯୋଉ କାର୍ଯ୍ୟ। ଏ କାର୍ଯ୍ୟ କଣ ହୁଏ ନା, ଲମ୍ବା ସମୟ ଧରି ହୁଏତ ଆପଣ କାର୍ଯ୍ୟ କରୁଛନ୍ତି, ଅଫିସରେ କାମ କରୁଛନ୍ତି, ଅନେକ ସମୟରେ ବହୁତ ୱାର୍କ ରିଲେଟେଡରେ ବହୁତ ଜାଗାକୁ ଟ୍ରାଭେଲ କରୁଛନ୍ତି, ଯାଉଛନ୍ତି, ହଁ, ଯୋଉ ଜାଗାରେ ଆପଣଙ୍କୁ ସମୟ ହଉନାହିଁ ସ୍ତ୍ରୀ ସହିତ ସମୟ କାଟିବା ପାଇଁ, ପରିବାର ସହିତ ସମୟ କାଟିବା ପାଇଁ, ସେଥିରୁ ସମସ୍ୟା ଅନେକ ସମୟରେ ବାହାରିଥାଏ। ଆପଣ ଏପରି କାର୍ଯ୍ୟ ଖୋଜନ୍ତୁ ଯୋଉଠି ସ୍ୱାମୀ ସ୍ତ୍ରୀ ଆପଣ ଏକାଠି ରହିପାରିବେ। ମୁଁ ଏ ୟୁନିୟନ ଚର୍ଚ୍ଚକୁ ଆସିବା ପୂର୍ବରୁ ଇଣ୍ଡିଆ କ୍ୟାମ୍ପସ କ୍ରୁସେଡ୍ ଫର କ୍ରାଇଷ୍ଟ ଗୋଟେ ନାମକ ସଂସ୍ଥାରେ ଥିଲି ଆଉ ଓଡ଼ିଶା ସାରା ମୋର ଟୁରିଂ ଥିଲା। ମୋର ପ୍ରାୟ 43ଟି ଟିମ୍ ଥିଲା। ସେ 43 ଟିମ୍କୁ ମୁଁ ଭିଜିଟ୍ କରୁଥିଲି ଆଉ ମିଡ଼ିଆ ମିନିଷ୍ଟ୍ରି ସେଥିରେ ଥିଲି ମୁଁ। ଆମେ ଦିନେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କଲୁ, ପ୍ରଭୁ, ଆମକୁ ଏ ପ୍ରକାର ମିନିଷ୍ଟ୍ରି ଦିଅ ଯେପରି ଆମେ ଦିହେଁ ମିଶିକରି ପରିବାର ଭାବରେ ମିଶିକି ରହିବୁ। ସ୍ତ୍ରୀକୁ ଛାଡ଼ିକରି, ସ୍ୱାମୀକୁ ଛାଡ଼ିକରି ଅଲଗା ଅଲଗା ରହିବା, ସେଟା ପ୍ରଭୁଙ୍କର ଯୋଜନା ନାହିଁ, ସେଟା ବିବାହର ଉଦ୍ଦେଶ୍ୟ ନୁହେଁ। ଯେପରି ସ୍ୱାମୀ ସ୍ତ୍ରୀ ଏକତ୍ର ବାସ କରିବେ, ସେଥିପାଇଁ ପରମେଶ୍ୱର ବିବାହ ବିଧିକୁ ସ୍ଥାପନ କଲେ। ଆପଣଙ୍କର ଟଙ୍କା ରୋଜଗାର କରିବା ପାଇଁ ବିବାହ ବିଧି ସ୍ଥାପନ ହେଇନାହିଁ। କିଛି ସମୟ ପାଇଁ ହୁଏତ ଅଣ୍ଡରଷ୍ଟାଣ୍ଡିଂରେ ପାଷ୍ଟରାଲ ଭାବରେ ମୁଁ ରେକମେଣ୍ଡେସନ ଦେଇପାରିବି, କିଛି ସମୟ ପାଇଁ ହୁଏତ କରିପାରିବେ, କିନ୍ତୁ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଯଦି ଆପଣଙ୍କ ସ୍ତ୍ରୀକୁ ଆପଣଙ୍କ ସ୍ୱାମୀକୁ ଛାଡ଼ିକି ରହୁଛନ୍ତି, ତା ପରମେଶ୍ୱରଙ୍କର ଯୋଜନା ନୁହେଁ। ଆପଣଙ୍କର ପରମେଶ୍ୱରଙ୍କର ଯୋଜନା ମଧ୍ୟରେ ନାହାନ୍ତି। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଆପଣ ନିଜେ ଦାୟୀ ଅଟନ୍ତି। ତାପରେ ଆଉ ଗୋଟେ ସମସ୍ୟା ଅଛି, ଇନଲସ୍, ଶାଶୁ ଶ୍ୱଶୁର, ଶଳାଶାଳୀ, ସେମାନଙ୍କ ଠାରୁ ବି ସମସ୍ୟା ହୁଏ। ତମେ ମୋ ମା ବିଷୟରେ କହିଦଉଛ, ମୋର ଶାଶୁ ବିଷୟରେ ତମେ କହିଦଉଛ, ସମସ୍ୟା ହୁଏ। ସମୟ, ଟାଇମ କମିଟମେଣ୍ଟ। ସ୍ତ୍ରୀଙ୍କୁ ଆପଣ ଅଫିସରୁ ଫୋନ କରି କହିଦେଇଛନ୍ତି ଯେ ଆଜି ଆମେ ଏମୁକ ଘରେ ଡିନର ପାଇଁ ଡାକିଛନ୍ତି, ଖାଇବାକୁ ଯିବା, ଆଉ ତମେ ରେଡି ଥିବ। ସ୍ତ୍ରୀ କଣ କରିଛନ୍ତି? ତାଙ୍କର ବହୁ ସବୁଠାରୁ ସୁନ୍ଦର ଶାଢୀ ଖୋଜିକରି ବାହାର କରିକି ପିନ୍ଧିଛନ୍ତି ଆଉ ମୁଣ୍ଡରେ ଫୁଲମାଳ, ଏ ଯୋଉ କଣ ସେଟା, ମଲ୍ଲି ଫୁଲମାଳ ଲମ୍ବେଇଛନ୍ତି, ଆହୁରି ସୁନ୍ଦର ମେକଅପ୍ ନେଇଛନ୍ତି, ଦେହ ସାରା ଆଉ ସେଇ ଯୋଉ ବାସ୍ନା ବା ସ୍ପ୍ରେ ମାରିଛନ୍ତି। ତାପରେ ସ୍ତ୍ରୀ ରେଡି ଅଛନ୍ତି, ଅପେକ୍ଷା କରିଛନ୍ତି, ଆପଣ ଆସିବେ, ଆପଣ ଆସିବେ, ଆପଣ ଆସିବେ। ଆପଣ ଆସିଲେ ନାହିଁ। ତାପରେ ଫୋନ କରି କହିଲେ ଯେ ଆଜି ଯାଇପାରିବା ନାହିଁ, ମୋ ଅଫିସରେ ବହୁତ କାମ। ତାପରେ ଯେତେବେଳେ ସ୍ୱାମୀ ଫେରନ୍ତି କଣ ହୁଏ, ଆପଣ ବୁଝିପାରୁଥିବେ, ମୋର କହିବା ଦରକାର ନାହିଁ। ହଁ, ଆଉ ଗୋଟେ ସମସ୍ୟା ବିବାହରେ, ex boyfriend, ex girlfriend. Social media ଆମକୁ କଣ କରେ ନା, ଆମକୁ ଗୋଟେ ସୁଯୋଗ ଦେଇଛି। It provide opportunity to reunite our old friend. ଭଲ କଥା, କିନ୍ତୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯଦି କାହାର ଅଛି, ସେ ଫ୍ରେଣ୍ଡ ଭାବରେ ଥାନ୍ତୁ, ଆଉ ନୋ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ। କାରଣ you got your intimate friend. ଆପଣଙ୍କର ଇଣ୍ଟିମେଟ୍ ଫ୍ରେଣ୍ଡକୁ ଆପଣ ପାଇଗଲେ, ସେମାନଙ୍କୁ ଫ୍ରେଣ୍ଡ ଜାଗା ରଖିଦିଅନ୍ତୁ, ବାସ୍ ଯଥେଷ୍ଟ। କିନ୍ତୁ ଆପଣ ସ୍ତ୍ରୀ ଜାଣିବା ବା ଆପଣଙ୍କ ସ୍ୱାମୀ ଜାଣିବା ନିତାନ୍ତ ଆବଶ୍ୟକ। ମୋର କେହି ଗର୍ଲଫ୍ରେଣ୍ଡ ନଥିଲେ, ମୋର କେବଳ ଗୋଟେ ମାତ୍ର ଗର୍ଲଫ୍ରେଣ୍ଡ ଅଛନ୍ତି, ଯେ ମୋର ସ୍ତ୍ରୀ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ସତ କଥା କହୁଛି, ନିରାଟ ସତ କଥା କହୁଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ବୁଝାମଣା, ତା ମଧ୍ୟ ପରିବାରରେ ଆଉ କନଫ୍ଲିକ୍ଟ ସୃଷ୍ଟି କରିଥାଏ। ଅନକ୍ଲିୟର କମ୍ୟୁନିକେସନ, ଯାହାକି ଆମେ ଗତକାଲି ଦେଖି ସାରିଛୁ। ଅନରିଆଲିଷ୍ଟିକ ଏକ୍ସପେକ୍ଟେସନ, ଯାହା ମୁଁ କହିସାରିଛି। ଆଉ କେତେକ କଠୋର ଭାଷା, କଠୋର ଭାଷା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେବେଳେ ପ୍ରୟୋଗ କରାଯାଏ, ଆଉ ତାହା ମଧ୍ୟ ପରିବାର ମଧ୍ୟରେ ବିବାଦ, କନ୍ଦଳ ସୃଷ୍ଟି କରିଥାଏ। ମୁଁ ଏକୁ ଏକ୍ସପ୍ଲେନ କରିବା ପାଇଁ ମୋତେ ସମୟ ନାହିଁ। ଆଉ ସବୁଠାରୁ ମୁଖ୍ୟ ବ୍ୟକ୍ତି ସେ ହେଉଛି ଶୈତାନ, ଯିଏକି ଆମ ପରିବାରକୁ ନଷ୍ଟ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିଥାଏ। What happens in the conflict? ଗୋଟେ କନଫ୍ଲିକ୍ଟ ମଧ୍ୟରେ କ'ଣ ହୁଏ ନା, ସେଠି କ'ଣ ହୁଏ? I must win at all cost. ମତେ ଜିତିବାକୁ ହବ, ମତେ ଜିତିବାକୁ ହବ, ସମସ୍ତ ମୂଲ୍ୟ ଦେଇ ମତେ ଜିତିବାକୁ ହବ। I don't care what happens. ଯାହା ହେଇଯାଉ ହେଇଯାଉ। I will never give in. ମୁଁ କେବେ ଛାଡ଼ିବି ନାହିଁ। ମୁଁ ଛାଡ଼ିବି, ମୁଁ ଛାଡ଼ିବା ଲୋକ ନୁହେଁ। ମୁଁ ରାୟ ବାହାଦୁର ଏମୁକ ଲୋକର ବଂଶର ଝିଅ, ମୁଁ ଛାଡ଼ିବି, ମୁଁ ଛାଡ଼ିବି। ମୁଁ ଏମୁକ ବଂଶର, ମୋର ବାପା ଏମୁକ ଲୋକ, ମୁଁ ଛାଡ଼ିବି ନାହିଁ। I don't care, I must win. Why conflict? ମୁଁ ଆପଣମାନଙ୍କୁ କହିସାରିଛି, ଆମେ ଯୋଉ ବ୍ୟାଗେଜ ଗୁଡ଼ିକ ଆଣିଛୁ, ପୁଟୁଳି ଗୁଡ଼ିକ ଆଣିଛୁ, ତା ଧୀରେ ଧୀରେ ଖୋଲିବା ଆବଶ୍ୟକ। କନଫ୍ଲିକ୍ଟ ଏଥିପାଇଁ ଆସିଥାଏ, ଦ ସ୍ପିରିଟ ଅଫ ରିଜେକ୍ସନ, ପ୍ରତ୍ୟାଖ୍ୟାନର ଆତ୍ମା। ଆଉ ଏଇଟା ଶୈତାନର ଆତ୍ମା ଅଟେ। ଏ ପ୍ରତ୍ୟାଖ୍ୟାନର ଆତ୍ମା ଆମକୁ ଏଇ ଜିନିଷ ଦେଇଥାଏ, ଦ ଫିଲିଂ ଅଫ ଇନଫିରିୟରିଟି, ଗୋଟେ ନିମ୍ନ ମନୋଭାବ, ଗୋଟେ ହୀନ ମନୋବୃତ୍ତି। I am not good enough, ମୁଁ ଭଲ ନୁହେଁ, ମୁଁ ଦେଖିବା ପାଇଁ ଭଲ ନୁହେଁ। ଯଦି ସ୍ୱାମୀ କୌଣସି ସ୍ତ୍ରୀ ସହିତ କଥାବାର୍ତ୍ତା ହେଲେ, ସେ ସ୍ତ୍ରୀ ଟିକେ ଦେଖିବା ପାଇଁ ଗୁଡ ଲୁକିଂ, ତାହେଲେ ସ୍ତ୍ରୀ ଭାବିବେ ମୁଁ ଭଲ ନୁହେଁ, ମୁଁ ଦେଖିବା ପାଇଁ ଭଲ ନୁହେଁ, ସେଇଥିପାଇଁ ତମେ ସେ ସ୍ତ୍ରୀ ସହିତ ବେଶୀ ସମୟ କଥା ହଉଥିଲ। ଆରେ କଣ କଥା ହଉଥିଲେ ତମେ ସେଇଟା ଜାଣ। ଅନେକ ସମୟରେ କଣ ହୁଏ? ଇନଫିରିୟର କମ୍ପ୍ଲେକ୍ସିଟି। ଆପଣଙ୍କର ସୌନ୍ଦର୍ଯ୍ୟ ଆପଣ ନିଜେ ସୃଷ୍ଟି କରିନାହାନ୍ତି, ଯଦିଓ କଳା ଲଗାଉଛନ୍ତି, କିନ୍ତୁ ଆପଣଙ୍କର ସୌନ୍ଦର୍ଯ୍ୟ ଆପଣ ସୃଷ୍ଟି କରିନାହାନ୍ତି। ଯୋଉ ରଙ୍ଗ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଯୋଉ ଆପଣଙ୍କ ଚମଡ଼ାରେ ଯୋଉ ରଙ୍ଗ ପ୍ରଭୁ ଦେଇଛନ୍ତି, ତା ଆପଣ କରିନାହାନ୍ତି। ଆପଣ ଯେତେ ରୂପ ଅମୃତ ଲଗେଇଲେ ମଧ୍ୟ ଆପଣଙ୍କର କଲର ତାହା ହିଁ ରହିବ। ତା ପରମେଶ୍ୱରଙ୍କର ଦତ୍ତ ଦାନ ଅଟେ। ଯତ୍ନ ତତ୍ତ୍ୱ ନିଅନ୍ତୁ, କ୍ରିମ ଲଗାନ୍ତୁ, ସାମ୍ପୁ ଲଗାନ୍ତୁ, ଆଉ କଣ ହେୟାର ଡାଇ କରନ୍ତୁ, କିଛି ସେଟା ସେ ସବୁ ପାପ ନୁହେଁ। ଲିପଷ୍ଟିକ ଲଗାନ୍ତୁ। ଆମେ ମଧ୍ୟ ଷ୍ଟୁଡିଓକୁ ଗଲେ ଲିପଷ୍ଟିକ ଲଗେଇ ଦଉଛୁ ନାଇଁ? ମେକଅପ୍ ନେଲା ବେଳକୁ ଲିପଷ୍ଟିକ ଲଗେଇ ଦଉଛନ୍ତି। ମୁଁ କହିଲି କାହିଁ ଭାଇ, ମୋ ଝିଅ ନୁହେଁ, ମୋ ସ୍ତ୍ରୀ ନୁହେଁ, କାହିଁ ମତେ ଲିପଷ୍ଟିକ ଲଗାଉଛ? ନା ଆଜ୍ଞା, ମେକଅପ୍। ଆଉ ଗୋଟେ ବିଷୟ ଆସେ, ଆଉ ଗୋଟେ ଫିଲିଙ୍ଗସ ଆସେ, ସେ ହଉଛି feeling of superiority. I am better than you, ମୁଁ ତମ ଠାରୁ ବହୁତ ଭଲ। ସ୍ପିରିଟ ଅଫ ରିଜେକ୍ସନ, ସେଇ ସମୟରେ ସମସ୍ୟା ଆସେ। କିନ୍ତୁ ଆମମାନଙ୍କର ଆଶା ହେଲେ ଖ୍ରୀଷ୍ଟ ଯୀଶୁ। Our hope is Jesus Christ, the cross of Jesus Christ. Jesus Christ was rejected for us. ସେ ଆମମାନଙ୍କ ନିମନ୍ତେ ପ୍ରତ୍ୟାଖ୍ୟାତ ହେଲେ, ସେ ଆମମାନଙ୍କ ନିମନ୍ତେ ଆଉ ପ୍ରତ୍ୟାଖ୍ୟାତ ହେଲେ ଏବଂ ଆମର ସମସ୍ତ ରିଜେକ୍ସନକୁ କ୍ରୁଶ ଉପରେ ବହନ କଲେ। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେ କେବେ ମଧ୍ୟ ଏହା ଭାବିବା ଉଚିତ ନୁହେଁ ଯେ ମୋର ମୂଲ୍ୟ କିଛି ନାହିଁ। ଯଦି ଆପଣଙ୍କର ମୂଲ୍ୟ ଯଦି କିଛି ନଥାନ୍ତା, ତାହେଲେ ପ୍ରଭୁ ଶ୍ରୀଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ। ମୁଁ ଆପଣମାନଙ୍କୁ ଗୋଟେ ଲାଙ୍ଗୁଏଜ କହିସାରିଛି। ହଁ, ଏଇ ଯୋଉ କନଫ୍ଲିକ୍ଟ କେତେକ ଲାଙ୍ଗୁଏଜ ସବୁ ୟୁଜ ହୁଏ, ସେଟା ହଉଛି ପ୍ରେସର କୁକରର ଲାଙ୍ଗୁଏଜ। ଆପଣ ପ୍ରେସର କୁକର ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି। ଯେତେବେଳେ ଭାତ ହେଇଯାଏ ବା ତରକାରୀ ହେଇଯାଏ, କଣ ବାହାରେ? ଆପଣ ସେଇ ସମୟରେ ଯାଇ ମୁହଁ ଦେଖେଇବେ, ସେଠି କାଢିଦେବେ, ସେ ଭେଣ୍ଟିଲେଟରଟା କାଢି ଦେଇକରି ମୁହଁ ଦେଖେଇବେ, କେମିତି ଲାଗିବ? ହଁ, ଆପଣ ଯଦି କଳା ଥିବେ, ଗୋରା ହେଇଯିବେ। କ୍ଲୋଜ ପୋର୍ଟ, ଭୁସ ଭୁସ ହେଇକରି ଧୂଆଁ ବାହାରେ। ତ ଏସବୁ ହଉଛି ଏଇ ଯୋଉ କନଫ୍ଲିକ୍ଟ ଲାଙ୍ଗୁଏଜ। କିନ୍ତୁ ଆଉ ଗୋଟେ ବଡ ଲାଙ୍ଗୁଏଜ ବିବାଦ ମଧ୍ୟରେ ବ୍ୟବହୃତ ହଉ, ତା ହଉଛି ଏଙ୍ଗର, ଯାହାକି ଆମମାନଙ୍କର ରେଭରେଣ୍ଡ ବିଜୟ ଦାସ ଆମମାନଙ୍କୁ କହିଲେ। ହଁ, କ୍ରୋଧ, ରାଗ।
କ୍ରୋଧ, ରାଗ। ଆଉ ଏ କ୍ରୋଧ ରାଗ ଅତି ଭୟଙ୍କର ଅଟେ। ଏଇଟା କଣ ଆସିଲାନି? ଆସିଲାନି ଏଙ୍ଗର। ଏଇଟା ରାଗ, ଲାପଟପ୍ ରାଗିଗଲା। ଓକେ, ଦି ପ୍ରକାର ରାଗ ଅଛି, ଦି ପ୍ରକାର କ୍ରୋଧ, ଟୁ କାଇଣ୍ଡସ୍ ଅଫ ଏଙ୍ଗର, ଯୋଉଟା କି ଲାପଟପ୍ ରାଗି କରି ଆସୁନାହିଁ। ମୁଁ ଆପଣଙ୍କୁ କହିଦଉଛି, ମୁଁ ରାଗିନି। ହଁ, ଗୋଟେ ହେଲା ରାଇଚସ୍ ଆଙ୍ଗର, ଆଉ ଗୋଟେ ହେଲା ଅନରାଇଚସ୍ ଆଙ୍ଗର। ନାଇଁ, ସେଟା ନାଇଁ, ଏଠି ରହିବା କଥା, ଏଠି ଆସିବା କଥା, ସେଟା ଆସୁନି। ଗୋଟେ ହେଲା ରାଇଚସ୍ ଆଙ୍ଗର, ଆଉ ଗୋଟେ ହେଲା unrighteous anger. Righteous anger is selfish. A unrighteous anger is selfish. Righteous anger is unselfish. Unrighteous anger is selfish. Righteous anger is against the issue. Issue ଉପରେ। କିନ୍ତୁ unrighteous anger against the person, ଜଣେ ବ୍ୟକ୍ତି ଉପରେ। ଇସ୍ୟୁ ଉପରେ ସେ କେନ୍ଦ୍ରୀଭୂତ ନାହିଁ, ମାତ୍ର ସେ ବ୍ୟକ୍ତି ବିଷୟରେ। Righteous anger is under control, ତା ନିୟନ୍ତ୍ରଣ ମଧ୍ୟରେ। କିନ୍ତୁ unrighteous anger uncontrolled, ସେ ଫାଟି ପଡେ, ସେ ନିୟନ୍ତ୍ରଣ ମଧ୍ୟରେ ରୁହେନି। Righteous anger seek resolution, ତା ସମାଧାନ ଖୋଜେ। କିନ୍ତୁ unrighteous anger କଣ କରେ? Seek revenge, ପ୍ରତିଶୋଧ ପରାୟଣ ହେଇଯାଏ। ମୁଁ କଣ କରିବି, ଦେଖି ନେବି, ଉତ୍ପାତ କରୁଥିଲ, ଦେଖି ନେବି, ରିଭେଞ୍ଜ। ନା, ଏବେ ମୁଁ ଆପଣମାନଙ୍କୁ ସାତଟି କଥା କହିବି, ଧ୍ୟାନ ଦେଇ ଶୁଣିବେ, ଯାହାକି ଆମର କନଫ୍ଲିକ୍ଟରେ ସମାଧାନ ଆଣିପାରିବ। ସବୁ କିଛି ଏ ଶବ୍ଦରେ ଅଛି। Agree that there is a problem. Number one, agree. ଏକମତ ହୁଅନ୍ତୁ, ସମସ୍ୟା ଅଛି। ଅନେକ ସମୟରେ ଆମେ କଣ କରିଥାଉ, ସମସ୍ୟା ଥିଲେ ମଧ୍ୟ ଆମେ ନାଇଁ, ସମସ୍ୟା କିଛି ନାହିଁ, ଆମ ଘରେ କିଛି ସମସ୍ୟା ନାହିଁ, ଆମ ଘରେ କାହିଁକି ସମସ୍ୟା ହବ, ଆମେ ଖ୍ରୀଷ୍ଟିଆନ ଲୋକ ନା। ଆମ ଘରେ ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମ ଘରେ ସମସ୍ୟା ଅଛି, ବାଦ ବିବାଦ ଅଛି, କନ୍ଦଳ ଅଛି। Agree that there is a problem. Don't pretend that there is nothing. Don't walk out. ମୁଁ ଜଣେ ପ୍ରଭୁଙ୍କର ଦାସଙ୍କର ଘରକୁ ତାଙ୍କ କଥା ଶୁଣିଲା ପରେ ମୁଁ ଯାଇଥିଲି। ତାଙ୍କ ଘରେ ବହୁତ ବଡ଼ ସମସ୍ୟା ଥିଲା, ବହୁତ ବଡ଼ ସମସ୍ୟା ଥିଲା। ମୁଁ ଯାଇଥିଲି ଯେ ମୁଁ ଯାଇଥିଲି କିଛି ପରାମର୍ଶ ଦେବି ତାଙ୍କୁ, କିଛି ଭଲ କଥା କହିବି, ତାଙ୍କର ପରିବାରରେ କିଛି ସମାଧାନ ଆଣିବି, ଏଇଥିପାଇଁ ମୁଁ ଯାଇଥିଲି। ପ୍ରାର୍ଥନା ସହିତ ଗଲି। କିନ୍ତୁ ଯେତେବେଳେ ତାଙ୍କ ଘରକୁ ଗଲି, ସେ ସ୍ୱାମୀ ସ୍ତ୍ରୀ ମତେ ଏ ପ୍ରକାର ଭାବରେ ଆପ୍ୟାୟିତ କଲେ, ହଁ, ସତେ ଯେମିତିକି ମୁଁ ତାଙ୍କର ଜୋଇଁ ହେବାକୁ ଯାଉଛି। ତାପରେ ସେ ସ୍ୱାମୀ ସ୍ତ୍ରୀ ଏ ପ୍ରକାର ଭାବରେ ଆକ୍ଟିଂ କଲେ, ସତେ ଯେମିତିକି ସେମାନେ ନୂଆରେ ବାହା ହେଇଛନ୍ତି। ଇଏ ତାଙ୍କର ଡାକନା ଡାକୁଛନ୍ତି, ସିଏ ତାଙ୍କର ଡାକନା ଏତେ ପ୍ରେମରେ ଡାକୁଛନ୍ତି। ମୁଁ ଭାବିଲି ଲୋକମାନେ ସବୁ ମିଛ କଥା କହୁଛନ୍ତି, ଏ ପରିବାର ବିରୁଦ୍ଧରେ ଏ ଲୋକମାନେ ସବୁ ମିଛ କଥା କହୁଛନ୍ତି। କାରଣ ସେମାନେ ଏ ପ୍ରକାର ଭାବରେ ପ୍ରିଟେଣ୍ଡ କଲେ, ଏ ପ୍ରକାର ଭାବରେ ଦେଖେଇଲେ ଯେ ତାଙ୍କ ଘରେ କିଛି ସମସ୍ୟା ନାହିଁ। Don't walk out. ଆପଣ ଉଠିକରି ପଳେଇ ଯାଆନ୍ତୁ ନାହିଁ। Don't use silent treatment. ଚୁପଚାପ ରହିଗଲେ ସବୁ ସମାଧାନ ହେଇଯିବ, ରହିଯା, ଚୁପଚାପ ରହିଗଲେ ସବୁ ସମାଧାନ ହେଇଯିବ। Don't rationalize and expect time to heal. ଆପଣ ଯଦି ତର୍କ କରିବେ, ଆଉ ଆପଣ କହିବେ ନାହିଁ, ସେ ସମାଧାନ ହେଇଯିବ, ଛାଡ଼ିଦିଅ। ନିଜେ ନିଜେ କୌଣସି ବିଷୟ ସମାଧାନ ହବ ନାହିଁ, ସମାଧାନ କରିବାକୁ ହବ। ଗୋଟେ ଯଥାର୍ଥ ସମୟ, ଯଥାର୍ଥ ସ୍ଥାନକୁ ଯେତେବେଳେ ସମସ୍ୟା ଅଛି ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ avail the right time and right place. ଯେତେବେଳେ ଆପଣ ରାଗି ଯାଇଛନ୍ତି, don't try to sort out the issue. ଯେତେବେଳେ ଦୁହେଁ ରାଗି କରି ଅଛନ୍ତି, ସେଇ ସମୟରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସମାଧାନ ହେବା ପରିବର୍ତ୍ତେ ଆହୁରି ବିଗିଡ଼ିଯିବ। ଏହାପରେ ମଧ୍ୟ don't wait for too long. ଆପଣ ଲମ୍ବା ସମୟ ଧରି ଅପେକ୍ଷା କରନ୍ତୁ ନାହିଁ। ହଁ, ନାଇଁ ନାଇଁ, ରାଗି ଯାଇଛୁ, ହଁ, ଗୋଟେ ଦିନ ରହିଗଲେ, କିନ୍ତୁ ଆଉ ବେଶୀ ସମୟ ରହିବେ ନାହିଁ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ନଚେତ୍ ଗୋଟେ ସମସ୍ୟା ଆଉ ପାଞ୍ଚଟା ସମସ୍ୟାକୁ ଡାକି ଆଣିବ, ଗୋଟେ କନ୍ଦଳ ଆଉ ପାଞ୍ଚଟା କନ୍ଦଳକୁ ଡାକି ଆଣିବ, ସେ ପାଞ୍ଚଟା କନ୍ଦଳ ପୁଣି ତା ବହୁଗୁଣିତ ହେଇକରି ତାହା ବହୁତ ହେଇଯିବ।
Select a suitable place and time. ଏବଂ ପରସ୍ପର ମଧ୍ୟରେ ଗୋଟେ ସେତୁ ନିର୍ମାଣ କରନ୍ତୁ। ବ୍ରିଜ ଏ ଗ୍ୟାପ୍, ଗୋଟେ ବ୍ରିଜ ତିଆରି କରନ୍ତୁ, ବିଲ୍ଡ ଏ ବ୍ରିଜ। ତୃତୀୟ ଏ ହେଉଛି ଆଟେନସନ। ଆପଣଙ୍କର ସ୍ତ୍ରୀ ବା ସ୍ୱାମୀଙ୍କର ଫିଲିଙ୍ଗସ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। Give attention to your spouse feelings. କେବଳ ତାଙ୍କର ଶବ୍ଦ ଉପରେ ଧ୍ୟାନ ନ ଦେଇ ମାତ୍ର ତାଙ୍କର ଫିଲିଙ୍ଗସ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଯେତେବେଳେ ସେ କଥା କହୁଛନ୍ତି, ଆପଣ ଦୟାକରି ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣନ୍ତୁ, ସେ କଣ କହୁଛନ୍ତି। ଅନେକ ସମୟରେ ଆମେ ଅଧୈର୍ଯ୍ୟ ହେଇପଡୁ। ସ୍ତ୍ରୀ କଥା କହିବା ସମୟରେ ସ୍ୱାମୀ ଶୁଣିବା ପାଇଁ ତାର ଧୈର୍ଯ୍ୟ ନଥାଏ, ବା ସ୍ୱାମୀ କଥା କହିବା ସମୟରେ ସ୍ତ୍ରୀର ଧୈର୍ଯ୍ୟ ନଥାଏ, ସେ କଣ କହୁଛନ୍ତି ଶୁଣିବା ପାଇଁ ଚେଷ୍ଟା ଆମେ କରୁନା। ଆମେ ଇମିଡିଏଟଲି କଣ କରିଥାଉ? We jump into conclusion. ଆମେ ଉପସଂହାରରେ ପରିଣତ ହେଇଥାଉ। ସେଥିରେ ଆମେ ସ୍ୱାମୀ ଭାବରେ ଭେର୍ଡିକ୍ଟ ଦେଇ ଦେଇଥାଉ କି ସ୍ତ୍ରୀ ଭାବରେ ଆମେ ଗୋଟେ ରାୟ ପ୍ରକାଶ କରିଥାଉ, ନା ତମକୁ କ୍ରୁଶରେ ଝୁଲିବାକୁ ହବ। ଆପଣ ଆଟେନସନ ଦିଅନ୍ତୁ। ସେ ଆପଣଙ୍କର ସ୍ତ୍ରୀର ସ୍ଥାନରେ ବା ସ୍ୱାମୀର ସ୍ଥାନରେ ନିଜକୁ ରଖନ୍ତୁ ଏବଂ ଏଭାଲୁଏଟ୍ ଦ ସିଚୁଏସନ। ସେ ପରିସ୍ଥିତିକୁ ଆପଣ ମୂଲ୍ୟାଙ୍କନ କରନ୍ତୁ। ନିଜକୁ ସେଇ ସ୍ଥାନରେ ରଖନ୍ତୁ, ଆପଣଙ୍କର ସ୍ୱାମୀର ବା ଆପଣଙ୍କ ସ୍ତ୍ରୀର ସ୍ଥାନରେ ରଖନ୍ତୁ ଏବଂ ଆପଣ ମୂଲ୍ୟାଙ୍କନ, ସେ ସିଚୁଏସନର ମୂଲ୍ୟାଙ୍କନ କରନ୍ତୁ, ତେବେ ତାର ସମାଧାନ ଆପଣ ପାଇପାରିବେ। ଏବଂ ପରିପକ୍ୱ ଖ୍ରୀଷ୍ଟୀୟ ଦମ୍ପତି ମାନଙ୍କର ଆପଣ କାଉନସେଲ ନିଅନ୍ତୁ। ଗତକାଲି ରାତ୍ରି ସମୟରେ ମୁଁ ଯେତେବେଳେ ମୋ ନୋଟ୍ ପ୍ରିପେୟାର କରୁଥିଲି, ଜଣେ ଭାଇ ଫୋନ କଲେ, କହିଲେ, ସାର୍, ଆପଣ ପ୍ରାର୍ଥନା କରିଥିଲେ, ମୁଁ ଗୋଟେ ଚାକିରି ପାଇଲି, ଗୋଟେ ନନ୍ ଖ୍ରୀଷ୍ଟିଆନ ସ୍କୁଲରେ ମୁଁ ଚାକିରି କରୁଛି, ବର୍ତ୍ତମାନ ପୂଜା ଚାଲିଛି, ଆଉ ସାର୍ ମୁଁ କ'ଣ କରିବି, ମୋତେ ପୂଜାର ଆୟୋଜନ କରିବା ପାଇଁ କହୁଛନ୍ତି। ଆପଣ ମୋତେ ବର୍ତ୍ତମାନ କୁହନ୍ତୁ, ଆପଣ ଜଣେ ପାଷ୍ଟର, ମୋତେ କୁହନ୍ତୁ କ'ଣ କହିବେ ଆପଣ? ଆପଣ ଷ୍ଟାଫ ଭାବରେ, ମୁଁ ତାଙ୍କୁ ଏଇ କଥା କହିଲି, ଆପଣ ଷ୍ଟାଫ ଭାବରେ ଯେତିକି କରିବା କଥା ସେତିକି କରିବେ, କିନ୍ତୁ ପୂଜା ନୋ। ଯଦି ଆପଣଙ୍କ ଚାକିରି ବି ଚାଲିଯାଏ, ନୋ ପୂଜା। ଆପଣଙ୍କୁ ଯଦି ପୂଜା କରିବା ପାଇଁ, ନମସ୍କାର କରିବା ପାଇଁ, ଉଠବସ ହେବା ପାଇଁ, ଆପଣଙ୍କୁ ମୂର୍ତ୍ତିକୁ ଟେକି ନେଇକରି ପାଣିରେ ପକେଇବା ପାଇଁ ଯଦି କିଛି କୁହାଯାଏ, କହିବେ ଆଜ୍ଞା ଦୟାକରି ମୋତେ କ୍ଷମା କରିବେ, ପୂଜା ମଞ୍ଚ ସଜେଇବା ପାଇଁ ଯଦି ଉପକରଣ କିଣିବା ପାଇଁ ମୋତେ ଆପଣ ବଜାରକୁ ପଠାନ୍ତି, ମୁଁ କିଣି ଆଣିବି। ଡେକୋରେସନ ପାଇଁ ଯଦି ମୋତେ କହିବେ, ମୁଁ କିଣି ଆଣିବି, କିନ୍ତୁ ପୂଜା କରିପାରିବି ନାହିଁ। Seek counsel from mature Christian couples. ଆପଣଙ୍କର ଇସ୍ୟୁକୁ ଗୋଟେ ଲଙ୍ଗର ପକାନ୍ତୁ, ଆଙ୍କର ଅନ୍ the issue. ନା ଗୋଟେ ଟେଣ୍ଡେନ୍ସି ଥାଏ ଯେ ଇସ୍ୟୁକୁ ଗୋଟେ ବିଷୟବସ୍ତୁ ଉପରେ ଆମେ ଦୋଷାରୋପ ନ କରି ଆମେ କଣ କରିଥାଉ, ବ୍ୟକ୍ତି ବିଶେଷଙ୍କୁ ଆମେ ଦୋଷାରୋପ କରୁ। ତମରି ସକାଶୁ ଏଇଟା ହେଲା, ତମେ ଏ ପ୍ରକାର କଲ, ତମ ସକାଶୁ ହେଲା, ନହେଲେ ଆଗରୁ ହଉନଥିଲା, କେବଳ ତମକୁ ବାହା ହେଲି ଆଉ ତମକୁ ବାହା ହେବା ଫଳରେ ଏଇଟା ହେଲା। କାହିଁକି ତମକୁ ବାହା ହଉଥିଲି? କାହିଁକି ବାହା ହଉଥିଲ ତମେ ବାହା ହେବା ସମୟରେ ଜାଣିନ? ବୁଝିପାରିଲେ? ସର୍ବଦା ଏବଂ କେବେ, ଅଲୱେଜ ଆଉ ନେଭର, ଏଇ ଶବ୍ଦ ଗୁଡ଼ିକ କେବେ ବ୍ୟବହାର କରିବେନି। ଏଭଏଡ। ତମେ କେବେ ବଦଳିବ ନାହିଁ, ତମେ ବୁଢା ହେଲଣି, ଏବେ ତମର ସ୍ୱଭାବ କେବେ ପରିବର୍ତ୍ତନ ହେଲା ନାହିଁ, ତମେ ସବୁବେଳେ ସେମିତି। ଦୟାକରି ଏ ଶବ୍ଦ ଗୁଡ଼ିକ କହିବେ ନାହିଁ, ନହେଲେ ବିବାଦ ଆହୁରି ବଢିବ। ଆପଣଙ୍କର ସାଥୀକୁ, ଆପଣଙ୍କ ସ୍ପାଉସେସର ଆପିୟରେନ୍ସକୁ ଆପଣ ବ୍ଲେମ୍ କରନ୍ତୁ ନାହିଁ, ବା ଆପଣଙ୍କ ତାଙ୍କ ପରିବାରକୁ ମଧ୍ୟ ଆପଣ ବ୍ଲେମ୍ କରନ୍ତୁ ନାହିଁ। ପଞ୍ଚମ ଏ, ଆଡମିଟ୍ your mistake. ଆପଣଙ୍କର ଭୁଲକୁ ଆପଣ ମାନନ୍ତୁ। ସେଇଟା ଆମର ସମସ୍ୟା। ଯେତେବେଳେ ପରମେଶ୍ୱର ଆସିଲେ, ଆଦମ ହବା ଫଳ ଖାଇସାରିଲେଣି, ମିଠା ଲାଗିଲା କି ପିତା ଲାଗିଲା କି କଷା ଲାଗିଲା, ସେମାନେ ଫଳ ଖାଇବାରୁ ଆମକୁ ଡାଇବେଟିସ୍ ହେଇଗଲା। ହଁ? ସଦାପ୍ରଭୁ ଆସିକରି କହିଲେ, ଆଦମ ତୁମେ କେଉଁଠାରେ? ଆଦମ କଣ କହିଲେ? ୟୁନିୟନ ଚର୍ଚ୍ଚର ଖ୍ରୀଷ୍ଟିଆନ ମାନେ ଆଦମ କଣ କହିଲେ? ହଁ? ଆଦମ ତୁମେ କେଉଁଠାରେ? ମୁଁ ହବାଙ୍କୁ ନେଇକରି ଅଛି। କଣ କହିଲେ? ମୁଁ ଲୁଚିକରି ଅଛି ଉଦ୍ୟାନ ମଧ୍ୟରେ, ତୁମ ରବ ଶୁଣିକରି ମୁଁ ଲୁଚିକି ଅଛି। କାହିଁ ତମେ ଲୁଚିକି ଅଛ? ଆଦମ କହିଲେ, ତୁମେ ଯୋଉ ସ୍ତ୍ରୀକୁ ମତେ ଦେଲ, ତୁମେ ଯୋଉ ସ୍ତ୍ରୀକୁ ମତେ ଦେଲ, ମୁଁ ମାଗିନଥିଲି ତମେ ଦେଲ। ହଁ? ତୁମେ ଯୋଉ ସ୍ୱାମୀକି ମତେ ଦେଲ। ଆମେ କଣ କହୁ? ସ୍ତ୍ରୀକୁ ପାଇଗଲା ପରେ, ସ୍ୱାମୀକୁ ପାଇଗଲା ପରେ ବହୁତ ଆନନ୍ଦିତ ହେଇଯାଉ। ଆମର ହୃଦୟ ବହୁତ ଆନନ୍ଦରେ ଫାଟିଯାଏ। ଆମେ ବହୁତ ଆନନ୍ଦିତ, ଏକ୍ସାଇଟେଡ ହେଇଯାଉ, ଯାହା ହଉ ମତେ ସ୍ୱର୍ଗ ମିଳିଗଲା। କିଛି ଦିନ ସ୍ୱର୍ଗର ଅନୁଭୂତି ମଧ୍ୟ ଆମେ ପାଉ। ତାପରେ ଯେତେବେଳେ ଆସେ ସମସ୍ୟା ଆସେ, ତୁମେ ଯୋଉ ସ୍ତ୍ରୀକୁ ମତେ ଦେଲ, ତୁମେ ଯୋଉ ସ୍ୱାମୀକୁ ମତେ ଦେଲ। ଆମେ ନିଜର ଭୁଲକୁ ଆଡମିଟ କରିବା ପାଇଁ ଆମେ ଯଦି ସେଦିନ ଆଦମ କହିଥାନ୍ତେ, ପ୍ରଭୁ ମୁଁ ଭୁଲ କରିଦେଲି, ପ୍ରଭୁ ମୁଁ ଭୁଲ କରିଦେଲି, କାରଣ ତୁମେ ମତେ ଯୋଉ ଆଜ୍ଞା ଦେଇଥିଲ ମୁଁ ମାନିଲି ନାହିଁ, ମୁଁ ଖାଇଦେଲି, ମୁଁ ଫଳ ଖାଇଦେଲି। କିନ୍ତୁ ସେ କଣ କଲେ? ସବୁ ଭୁଲ କାହାକୁ ଦେଇଦେଲେ? ଆଜି ମଧ୍ୟ ସେ ପ୍ରକାର ସମସ୍ୟା ହୁଏ ପରିବାର ଗୁଡ଼ିକରେ। ନାଇଁ, ଆମର ୟୁନିୟନ ଚର୍ଚ୍ଚର ସ୍ୱାମୀମାନେ କେବେ ମଧ୍ୟ ସେମାନଙ୍କର ସବୁ ଭୁଲକୁ ସ୍ତ୍ରୀମାନଙ୍କୁ ଦିଅନ୍ତିନି। ଆମର ୟୁନିୟନ ଚର୍ଚ୍ଚର ସ୍ୱାମୀମାନେ ବହୁତ ଭଲ। ଭଲ କି ନାଇଁ? ହଁ କି ନାଇଁ କୁହନ୍ତୁ। ହଁ, ଟିକେ ଜୋରେ କୁହନ୍ତୁ। ଭଲ। ସ୍ୱାମୀମାନେ ନିଜେ ନିଜେ ହଁ କରୁଛନ୍ତି। ଆରେ ସରିଗଲା। ଆପଣଙ୍କର ଭୁଲକୁ ଆପଣ ମାନନ୍ତୁ ଏବଂ ଈଶ୍ୱରଙ୍କୁ ଆପଣ କୁହନ୍ତୁ ଯେ ପ୍ରଭୁ, ମୋ କୋଉଠି ଭୁଲ ଅଛି ମତେ ଦେଖାଅ। ଆମେ ନିଜର ଭୁଲ ଆମେ ଦେଖିପାରୁନା, ଆମେ ନିଜର ଭୁଲ ଦେଖିପାରୁନା। ଆମେ ସେଥିପାଇଁ ପରମେଶ୍ୱରଙ୍କୁ କହିବା ଦରକାର, ହେ ପ୍ରଭୁ, ମୋର ଭୁଲ କୋଉଠି ଅଛି ମତେ ଦେଖାଅ। କାରଣ ଆମେ ଅନ୍ୟର ଭୁଲ ଦେଖିପାରୁ। ସେ ତରକାରୀରେ କେତେ ଲୁଣ ପକେଇଲା, କେତେ ରାଗ ପକେଇଲା, କେତେ ମସଲା ପକେଇଲା, କେତେ ତେଲ ପକେଇଲା। କମ ତେଲ ପକାନ୍ତୁ ତରକାରୀରେ, ନହେଲେ ଆପଣଙ୍କୁ ସମସ୍ୟା ଅଛି। ହଁ, କୋଲେଷ୍ଟ୍ରଲ ହବ, ପୁଣି ଆହୁରି ଅନ୍ୟାନ୍ୟ ଜିନିଷ ହବ। ତେଣୁ ଏବେଠାରୁ କମ ତେଲ ଖାଆନ୍ତୁ। ମୋ ସ୍ତ୍ରୀ ଶୁଣୁଛନ୍ତି ବୋଧେ ମୋ କଥା। Be willing to admit your mistake. ଆପଣ ନିଜର ଭୁଲକୁ ମାନିବା ପାଇଁ ଆପଣ ଇଚ୍ଛା କରନ୍ତୁ। ଜୋର ଜବରଦସ୍ତି ନାଇଁ ନାଇଁ, ବେଳେ ବେଳେ ସ୍ତ୍ରୀ ମାନେ କୁହନ୍ତି, ନାଇଁ ନାଇଁ, ତମର ସେଟା ଭୁଲ, ତମର ସେଟା ଭୁଲ। ନାଇଁ, ମୋର ଭୁଲ ନୁହେଁ, ମୋର ଭୁଲ କେବେ ବି, ମୁଁ କେବେ ଭୁଲ କରିପାରିବି ନାହିଁ। ବି ୱିଲିଂ, ଆପଣ ଇଚ୍ଛା କରନ୍ତୁ, ଆପଣଙ୍କର ଭୁଲକୁ ମାନିବା ପାଇଁ ଆପଣ ଇଚ୍ଛା କରନ୍ତୁ। ଯଦି ଆପଣ ଏ ପ୍ରକାର ଶବ୍ଦ ବ୍ୟବହାର କରନ୍ତୁ, କୌଣସି ବିଷୟରେ ଯେତେବେଳେ ଗଣ୍ଡଗୋଳ ହେଇଛି, କନ୍ଦଳ ହେଇଛି, ବାଦ ବିବାଦ ହେଇଛି, ମୁଁ ଆଘାତ ପାଇଛି ତମର କଥା ଦ୍ୱାରା, ତମର କାର୍ଯ୍ୟ ଦ୍ୱାରା ମୁଁ କଣ ପାଇଛି? ମୁଁ ଆଘାତ ପାଇଛି। I am really hurt. ତୁମେ ଯୋଉ କଥା କହିଲ, ତୁମେ ଯୋଉ କାର୍ଯ୍ୟ କଲ, ତୁମେ ଯୋଉ ପ୍ରକାର ଭାବରେ ସେଠି ଆଚରଣ କଲ, ମତେ ବହୁତ ବାଧିଲା, ମୁଁ ଆଘାତ ପାଇଛି। Be open to suggestion of your partner. ଆପଣଙ୍କର ସାଥୀ, ଆପଣଙ୍କର ସ୍ତ୍ରୀ ବା ସ୍ୱାମୀଙ୍କର ଯୋଉ ପରାମର୍ଶ ସେ ଦଉଛନ୍ତି, ସେଥିପ୍ରତି ଆପଣ ଉନ୍ମୁକ୍ତ ରୁହନ୍ତୁ। ସେ କଣ କହୁଛନ୍ତି ଶୁଣନ୍ତୁ। ଷଷ୍ଠ ବିଷୟ, ଷଷ୍ଠ ଏ, 6A, ask for forgiveness. କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ। ଆପଣଙ୍କ ସ୍ତ୍ରୀଙ୍କୁ, ଆପଣଙ୍କର ସ୍ୱାମୀକୁ ଆପଣ କ୍ଷମା ମାଗନ୍ତୁ। ଯଦି ସମାଧାନ ଚାହୁଁଛନ୍ତି ଆପଣଙ୍କ ପରିବାରରେ, କ୍ଷମା ମାଗନ୍ତୁ। ହଁ, କାରଣ ଆପଣଙ୍କର ଗୋଲ ଅଫ ଡିସ୍କସନ ହଉଛି ସମାଧାନ। ଆପଣଙ୍କର ପକ୍ଷକୁ ଆପଣ ଡିଫେଣ୍ଡ କରିବା ପାଇଁ ନୁହେଁ ବା ଜଷ୍ଟିଫାଏ କରିବା ପାଇଁ ନୁହେଁ। ଆପଣ ଯୋଉ ବସିଛନ୍ତି, କଥାବାର୍ତ୍ତା କରୁଛନ୍ତି, ତାର ଉଦ୍ଦେଶ୍ୟ ହେଲା ଯେପରି ତାକୁ ଆପଣ ସମାଧାନ କରିବେ, ସେ ସମସ୍ୟାର, ସେ ବିବାଦର ସମାଧାନ କରିବେ। କିନ୍ତୁ ସମାଧାନ କରିବା ପରିବର୍ତ୍ତେ ଆମେ କଣ କରିଥାଉ? ଆମେ ଜଷ୍ଟିଫାଏ କରୁ, ନା ନା, ସେ ଠିକ, ସେ ଭୁଲ। ସେ ପ୍ରକାର ସମାଧାନକାରୀ ସଭାରେ କେବେ ମଧ୍ୟ କଣ ହୁଏ ନାହିଁ? ସମାଧାନ ହୁଏ ନାହିଁ। ଆଉ ସେଥିପାଇଁ we need to have a humility to say sorry. ଆମମାନଙ୍କ ପାଖରେ ନମ୍ରତା ରହିବା ଦରକାର, ମୁଁ ଦୁଃଖିତ ବୋଲି କହିବା। ନା, ଆଜି ଚା ପିଇବା ସମୟରେ କେତେକ ସ୍ତ୍ରୀ ଲୋକମାନେ କଥା ହଉଥିଲେ, ପରସ୍ପର କହୁଥିଲେ, ତମେ thank you କହିଲ? କଥାବାର୍ତ୍ତା ମୁଁ ଶୁଣୁଥିଲି। I love you କହିଲ? ମୁଁ ଖୁସି ହେଲି, ଯାହା ହଉ ମୋର ପ୍ରଚାର ବୃଥା ଯାଇନି। ରାତିରେ ଯୋଉ ବସିକରି ପ୍ରିପାରେସନ କଲି, ମୁଁ ବି ବୃଥା ଯାଇନି। ଚାଲୁ ରଖନ୍ତୁ ପ୍ଲିଜ। ଆପଣଙ୍କ ସ୍ୱାମୀକୁ thank you କୁହନ୍ତୁ, ଆପଣଙ୍କ ସ୍ତ୍ରୀଙ୍କୁ। ମୁଁ ସକାଳେ ମୋ ସ୍ତ୍ରୀଙ୍କୁ ଗୁଡ ମର୍ଣ୍ଣିଂ କହିଲି, ସେ ବି ଗୁଡ ମର୍ଣ୍ଣିଂ ରେଲୁକ୍ଟାଣ୍ଟଲି କହିଲେ। ହଁ, ଏନିୱେ, ଆମମାନଙ୍କର ପାଖରେ ସେ ନମ୍ରତା ରହିବା ଦରକାର ଯେ ଯାହାଦ୍ୱାରା ଆମେ ଯଦି କିଛି ଭୁଲ କରୁ ତାହେଲେ ଆମେ କହିବା, କାହାକୁ ଯଦି ଆଘାତ ଦେଇଛୁ କଥା ଦ୍ୱାରା କି କାର୍ଯ୍ୟ ଦ୍ୱାରା, then we need to say sorry. ତା ସମାଧାନ ଆଣିବ। Submit to one another out of reverence for Christ. ଖ୍ରୀଷ୍ଟଙ୍କୁ ଭୟ କରି ଆମେ ପରସ୍ପର ନିକଟରେ କଣ କରିବା? ହଁ? ସମର୍ପିତ ହେବା, ସମର୍ପଣ କରିବା, ବଶୀଭୂତ ହେବା, ବଶୀଭୂତ ହେବା। ଆମେ ପରସ୍ପର ନିକଟରେ ବଶୀଭୂତ ହେବା ଆବଶ୍ୟକ। ସ୍ତ୍ରୀ ଯାହା କହୁଛନ୍ତି ସ୍ୱାମୀ ଶୁଣିବା ଦରକାର, ସ୍ୱାମୀ ଯାହା କହୁଛନ୍ତି ସ୍ତ୍ରୀ ଶୁଣିବା ଆବଶ୍ୟକ। Asking forgiveness is a sign of strength. ଅନେକ ସମୟରେ ଭାବୁ କ୍ଷମା ମାଗିଦେବା ଗୋଟେ ଦୁର୍ବଳତାର ଚିହ୍ନ। ମୁଁ କ୍ଷମା ମାଗି ପାରିବିନି, ମୁଁ ଦୁର୍ବଳ ନୁହେଁ, ମୁଁ କ୍ଷମା ମାଗି। କିନ୍ତୁ ଯୋଉ ବ୍ୟକ୍ତି କ୍ଷମା ମାଗେ, ସେ କ୍ଷମା ମାଗିବା ଦୁର୍ବଳତାର ଚିହ୍ନ ନୁହେଁ, ଏଇଟା ସାଇନ୍ ଅଫ ଷ୍ଟ୍ରେନ୍ଥ, ଏକ ସବଳତାର ଚିହ୍ନ ଅଟେ। କାରଣ ସେତିକି ସାହସ, ସେତିକି ନମ୍ରତା, ସେତିକି ଅନ୍ତରରେ ଯଦି ନଥିବ ତାହେଲେ ଜଣେ ଲୋକ କ୍ଷମା ମାଗିବ ନାହିଁ। ଯଦି ଜଣେ ଲୋକ ବିବାଦ ଚାହୁଁଥିବ, ଗଣ୍ଡଗୋଳ ଚାହୁଁଥିବ, ଅଶାନ୍ତି ଚାହୁଁଥିବ, ସେ ତା ସ୍ତ୍ରୀକୁ ବା ସ୍ୱାମୀକୁ ସେ କେବେ ହେଲେ କ୍ଷମା ମାଗିବ ନାହିଁ। କହିବ, କାହିଁକି ମୁଁ କ୍ଷମା ମାଗିବି? ଗୋଟେ ସ୍ତ୍ରୀ ଗଲେ ଆଉ କେତେଟା ସ୍ତ୍ରୀ ଆସିବ, ନହେଲେ ଗୋଟେ ସ୍ୱାମୀ ଗଲେ ଆଉ କେତେଟା ସ୍ୱାମୀ। ନା, ଖ୍ରୀଷ୍ଟିଆନ ମାନେ ଏକ ପତ୍ନୀ ଆଉ ଏକ ସ୍ୱାମୀର ଲୋକମାନେ। ହଁ, they are one single piece. ଆଉ ଆପଣଙ୍କ ପାଇଁ ଡବଲ ପିସ୍ ନାହିଁ, single piece. Asking forgiveness is a sign of strength. Marriage is the coming together of two forgiver. ବିବାହ ହେଉଛି ଦୁଇ ଜଣ କ୍ଷମାପ୍ରାପ୍ତ ଏବଂ କ୍ଷମା ଦେଉଥିବା ଲୋକମାନଙ୍କର ମିଶ୍ରଣ ଅଟେ। ଦୁଇ ଜଣ କ୍ଷମାପ୍ରାପ୍ତ ବ୍ୟକ୍ତି, ଯଦି ଜଣେ କ୍ଷମା ପାଇଛି ଆଉ ଜଣେ ଖ୍ରୀଷ୍ଟଙ୍କର କ୍ଷମା ପାଇନି, ସେ ପ୍ରକାର ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ ନୁହେଁ। ଦୁଇ ଜଣ ପରିତ୍ରାଣ ପାଇଥିବା ଆବଶ୍ୟକ। ସେଥିପାଇଁ ବିବାହ ହଉଛି, ଖ୍ରୀଷ୍ଟୀୟ ବିବାହ ହଉଛି ଦୁଇ ଜଣ କ୍ଷମାପ୍ରାପ୍ତ ବିଶ୍ୱାସୀ ବିଶ୍ୱାସିନୀ, ସେମାନେ ଏକତ୍ରିତ ହୁଅନ୍ତି ଏବଂ ସେମାନେ ପରସ୍ପରକୁ କଣ କରନ୍ତି? କ୍ଷମା ପ୍ରଦାନ କରନ୍ତି। 7, 7। ଏହା ମୁଁ ଆଉ ମାତ୍ର 5 ମିନିଟ ସମୟ ନେବି, ତାପରେ ସାରିଦେବି। ଆପ୍ଲାଏ ବାଉଣ୍ଡ୍ରିଜ। ବାଦ ବିବାଦ ହେଲା, ସେଇ ସମୟରେ କିଛି ରେଜୁଲେସନ ତ ନେବେ, କିଛି ଗୋଟେ କଥାବାର୍ତ୍ତାରେ କିଛି ଗୋଟେ ସିଦ୍ଧାନ୍ତ ନେବେ, ସେଥିରେ ଆପଣଙ୍କର ଗୋଟେ ସୀମାରେଖା ନିରୂପଣ କରନ୍ତୁ। ଏ ପ୍ରକାର ବାଉଣ୍ଡ୍ରି ଆପଣ ସେଟ୍ କରନ୍ତୁ ଯୋଉଠିକି ସେଇ ବିଷୟକୁ ଦ୍ୱିତୀୟ ଥର ଆଉ ଆପଣ ରିପିଟ କରିବେ ନାହିଁ। ଯଦି କୌଣସି ଭୁଲ ହେଇଗଲା ଆଉ ତାର ସମାଧାନ ଆପଣ କରୁଛନ୍ତି, ସେ ସମାଧାନ କରିବା ସମୟରେ ଆପଣ ଏ ପ୍ରକାର ଗୋଟେ ବାଉଣ୍ଡ୍ରି ସେଟ୍ କରନ୍ତୁ ଆପଣଙ୍କର ପରିବାରରେ ଯେ ଦ୍ୱିତୀୟ ଥର ଯେପରି ସେ ପ୍ରକାର ଭୁଲ ନ ହୁଏ। As a family, decide together your family boundary. ଆପଣଙ୍କର ପରିବାର ଭାବରେ ଆପଣଙ୍କ ନିଜର ବାଉଣ୍ଡ୍ରି ଆପଣ ନିଜେ ତିଆରି କରିବେ। ନା, ଗୋଟେ ଏକ୍ଜାମ୍ପଲ ଯଦି ମୁଁ ଦିଏ, ହଁ, ଗୋଟେ ଏକ୍ଜାମ୍ପଲ ଯଦି ମୁଁ ଦେବି, ଆମେ ଗୋଟେ ଶବ୍ଦ ବ୍ୟବହାର କରିବା ପରିବାରରେ, we will never use the word D word. D word ମାନେ ଡିଭୋର୍ସ। ମୁଁ ତୁମକୁ ଛାଡ଼ିକରି ପଳେଇବି, ମୁଁ ତମକୁ ଛାଡ଼ପତ୍ର ଦେଇଦେବି। ଏ ଶବ୍ଦ କେବେ ଆମର ପରିବାରରେ ଆମେ ବ୍ୟବହାର କରିବା ନାହିଁ। ନା, ୟୁନିୟନ ଚର୍ଚ୍ଚରେ କିଏ କରିବେନି, ମୁଁ ଜାଣିଛି, ତେଣୁ ମୁଁ କିଏ କରିବା ନାହିଁ। ଦ୍ୱିତୀୟରେ, ଆମେ କେବେ ରାଗିଗଲେ ପରସ୍ପରକୁ ଏକ କଥା ଚୁପ୍ କର, ଏଇ ସଟଅପ୍ ଶବ୍ଦଟି ଆମେ କେବେ ହେଲେ ବ୍ୟବହାର କରିବା ନାହିଁ। ଭୁଲ ହେଇଗଲେ ହେଇଗଲା। ଆଉ ଗୋଟେ ବାଉଣ୍ଡ୍ରି ହୁଏତ ଆପଣ ଇଏ କରିପାରିବେ, ସେଟା କରିବା ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି। ଯଦି ସ୍ୱାମୀ ସ୍ତ୍ରୀ ଆପଣ ଦୟାକରି ଆପଣ ଗୋଟେ ଖଟରେ ଶୋଇବେ। ୟୁନିୟନ ଚର୍ଚ୍ଚର ଭାଇ ଭଉଣୀ ମାନେ ଶୁଣିପାରିଲେ ନା ଆଉ ଥରେ ରିପିଟ କରିବି? ଆପଣ ଯଦି ସ୍ୱାମୀ ସ୍ତ୍ରୀ ତାହେଲେ କେବଳ ଗୋଟେ ଖଟରେ ଶୋଇବେ, ଆପଣଙ୍କର ଖଟ ଅଲଗା ହେବା ଉଚିତ ନୁହେଁ। ପରମେଶ୍ୱର ସେଥିପାଇଁ ବିବାହ ସ୍ଥାପନ କରିଛନ୍ତି। ଖାଇ ପିଇ ସାରିଲେ ତକିଆ ଧରିକରି ଯାଇକରି ଆପଣଙ୍କୁ ସୋଫାରେ ଶୋଇବା ପାଇଁ କିଏ ଅନୁମତି ଦେଲା? ପ୍ରଭୁ ଆପଣଙ୍କୁ ଖଟ ଦେଇଛନ୍ତି। ଖଟ ଯଦି ଦେଇନାହାନ୍ତି ତଳେ ଶୁଅନ୍ତୁ। ଯଦି ତଳେ ଶୋଇବେ ନିଜର ସ୍ତ୍ରୀ ବା ସ୍ୱାମୀ ସହିତ ଶୋଇବେ, କାହା ସହିତ ନୁହେଁ। ଆପଣ ଗୋଟେ ଏ ପ୍ରକାର ରେଜୁଲେସନ ନେଇପାରିବେ, ଆପ୍ଲାଏ ବାଉଣ୍ଡ୍ରିଜ। ଆମମାନଙ୍କର ବିବାହରେ ଯେତେବେଳେ ସମସ୍ୟା ପୂର୍ଣ୍ଣ ହୁଏ, ହଁ, ଯେତେବେଳେ କନଫ୍ଲିକ୍ଟରେ ତା ଭରପୁର ହୁଏ, ଆମମାନଙ୍କର ବିବାହ ଏକ ରୁଗ୍ଣ ବିବାହ, is a sick marriage, is a sick marriage. କିନ୍ତୁ ଯଦି ଆମର ବିବାହରେ ସମସ୍ୟା ଆସିବ, ଏହା ନୁହେଁ ଯେ ଆମର ବିବାହରେ ସମସ୍ୟା ଆସିବ ନାହିଁ, କନଫ୍ଲିକ୍ଟ ଆସିବ ନାହିଁ। କୌଣସି ପରଫେକ୍ଟ ବିବାହ ପୃଥିବୀରେ ନାହିଁ। ପରମେଶ୍ୱର ନିଜେ ରେଜିଷ୍ଟର ଥିଲେ, ନିଜେ ସେ ବିବାହକୁ ସଲମନାଇଜ କଲେ। କାହାର? ଆଦମ ହବାର। ତାଙ୍କର ବିବାହରେ ତ ସମସ୍ୟା ହେଲା, ଆମ ବିବାହରେ ଆମର ପାଷ୍ଟର ମାନେ ଆମକୁ ଆମର ବିବାହକୁ ସଲମନାଇଜ କରୁଛନ୍ତି। ପାଷ୍ଟର ମାନଙ୍କର ବିବାହରେ ତ ସମସ୍ୟା ଅଛି, ସମସ୍ୟା ଥିବା ଲୋକମାନେ ସଲମନାଇଜ କରୁଛନ୍ତି, ଆଉ ସମସ୍ୟା ହବନି? ନିଶ୍ଚୟ ହବ। କିନ୍ତୁ ଆପଣଙ୍କ ଘରେ ଯେତେବେଳେ ମାଛି ଉଡୁଛି, ବର୍ତ୍ତମାନ ବର୍ଷା ଦିନ ମାଛି ସବୁ ଉଡେ ନାଇଁ, ମାଛି ଉଡୁଛି ଆମ ଘରେ, ଆମ ଘରେ ମୂଷା ଅଛି, ସେଥିପାଇଁ ଘର ମୁଁ ଭାଙ୍ଗିଦେବି, କରନ୍ତି ଆପଣ? ନାଇଁ। କଣ କରନ୍ତି? ମାଛି ଯେପରି ନ ଉଡ଼ିବ ସେଥିପାଇଁ କଣ କରନ୍ତି? ହଁ, ହିଟ୍ ସ୍ପ୍ରେ କରନ୍ତି। ଆଉ କଣ କରନ୍ତି? ଫିନାଇଲରେ ପୋଛନ୍ତି ନାଇଁ, ଫିନାଇଲରେ ପୋଛନ୍ତି। ମୁଁ କେତେବେଳେ କେତେବେଳେ ପୋଛିଛି ମନେ ହଉଛି ବୋଧେ, ମୋର ମନେ ପଡୁନି। ଆପଣ ପୋଛନ୍ତି, ରାଇଟ୍? ଯଦି ଆପଣଙ୍କ ଘରେ ମୂଷା ଅଛି, ମୂଷା ମାରିବା ଯନ୍ତ୍ର ବସାନ୍ତି ନାଇଁ, ନହେଲେ ବିଲେଇ ପୋଷନ୍ତୁ। ଅବଶ୍ୟ ଧଳା ବିଲେଇ ପୋଷନ୍ତୁ ନାହିଁ। ଆପଣଙ୍କର ଯଦି ବିଲେଇର ଆବଶ୍ୟକତା ଅଛି, ଦୟାକରି ମୋ ସ୍ତ୍ରୀ ସହିତ ଆପଣ ଯୋଗାଯୋଗ କରନ୍ତୁ। A conflict resolving marriage is a growing and healthy marriage. ଯୋଉ ବିବାହରେ ବିବାଦର ସମାଧାନ ହୁଏ, ସେ ବିବାହ ଏକ ସୁସ୍ଥ ବିବାହ ଅଟେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ବିବାହ ରୁଗ୍ଣ ବିବାହ କି ସୁସ୍ଥ ବିବାହ, ହଁ, ଆପଣ ନିଜେ ଚିନ୍ତା କରନ୍ତୁ, ଭାବନ୍ତୁ। Let your marriage retain and regain its spark.